ବେଆଇନ ଟେଣ୍ଡର ପ୍ରକ୍ରିୟା ବିରୋଧରେ ଆମରଣ ଅନଶନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗ ରାସ୍ତା ଓ ଗୃହ ଉପବିଭାଜନ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଜିକୁ ଦୀର୍ଘ ଦିନ ହେବ ବେଆଇନ ପ୍ରକ୍ରିୟାରେ ଟେଣ୍ଡର ସମ୍ପାଦନ କରିଚାଲିଛନ୍ତି। 50,000 ଟଙ୍କାରୁ ଅଧିକ କାର୍ଯ୍ୟ ନିମନ୍ତେ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ଗ୍ରହଣ କରିବାର ବିଭାଗୀୟ ନିର୍ଦ୍ଦେଶନାମା ଥିବାବେଳେ କାର୍ଯ୍ୟର ଆକଳନ ମୂଲ୍ୟ 1 ଲକ୍ଷରୁ ଅଧିକ 5 ଲକ୍ଷ ଟଙ୍କା ଭିତରେ ହେବାକୁ ଥିବା କାର୍ଯ୍ୟ ନିମନ୍ତେ ଅଫଲାଇନ୍ ଟେଣ୍ଡର କରି ଲୁଚା ଛପାରେ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ କରି କେତେଜଣ ବଛା ବଛା ଅସାଧୁ ମୁଷ୍ଟିମେୟ ଠିକାଦାରମାନଙ୍କ ସହିତ ମୂଲଚାଲ ମୂଳେ କାର୍ଯ୍ୟଗୁଡ଼ିକୁ କଣ୍ଟାବାଣ୍ଟି ବ୍ୟବସ୍ଥାର ସମ୍ପାଦନ କରିବାର ପ୍ରଚେଷ୍ଟା କରୁଛନ୍ତି। ଅଫଲାଇନ୍ ଟେଣ୍ଡର ବିଜ୍ଞପ୍ତିକୁ ଟେଣ୍ଡରର ଶେଷ ତାରିଖ ପୂର୍ବଦିନ ଅପରାହ୍ନରେ ଅର୍ଥାତ୍ ଅନ୍ତିମ ସମୟରେ ନୋଟିସ୍ ବୋର୍ଡରେ ସଂଲଗ୍ନ କରାଯାଇଥିଲା, ଯେପରିକି ସେହି କେତେଜଣ ମୂଲଚାଲ ଠିକାଦାରଙ୍କ ବ୍ୟତୀତ ଅନ୍ୟ କେହି ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିବାରେ ସୁଯୋଗ ପାଇପାରିବେ ନାହିଁ। ସମସ୍ତ ଠିକାଦାରମାନଙ୍କ ଅବଗତି ନିମନ୍ତେ ଟେଣ୍ଡର ବିଜ୍ଞପ୍ତିକୁ ବିଧିବଦ୍ଧ ଭାବରେ ଅନ୍ୟ କୌଣସି ନିର୍ମାଣ ବିଭାଗର କାର୍ଯ୍ୟାଳୟକୁ ଅଥବା ବ୍ଲକ ଅଫିସକୁ ପ୍ରେରଣ କରାଯାଉନାହିଁ। ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ବେଆଇନ ଏବଂ ଲୁଚାଛପା ଭାବରେ ସମ୍ପାଦନ କରିବାକୁ ପ୍ରଚେଷ୍ଟା କରାଯାଉଛି। କେତେଜଣ ଠିକାଦାର ବନ୍ଧୁ ବିଶେଷ ସୂତ୍ରରୁ ଅବଗତ ହୋଇ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହୋଇ ଜଳେଶ୍ୱର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କୁ ଟେଣ୍ଡର ପେପର କିଣିବାକୁ ଚିଠା ଏବଂ ଟେଣ୍ଡର ପେପର ମୂଲ୍ୟ ପଇଠ କଲାବେଳକୁ ଉକ୍ତ ଉପବିଭାଜନର କର୍ତ୍ତୃପକ୍ଷ ଟେଣ୍ଡର ପେପର ଦେଇନଥିଲେ ଏବଂ ନ କିଣିବାକୁ ଅନୁରୋଧ କରିଥିଲେ। କିଛି ଠିକାଦାର ବିରୋଧ କରିବାରୁ ସେ ପ୍ରକାଶ କରିଥିଲେ କି ବିଭାଜନର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସବୁ କିଛି ହେଉଛି, ତେଣୁ ଦୟାକରି ଆପଣମାନେ ଟେଣ୍ଡର ବିଜ୍ଞପ୍ତିର ପ୍ରକାଶିତ କାର୍ଯ୍ୟ ନିମନ୍ତେ ପେପର କିଣନ୍ତୁ ନାହିଁ। ଅପରପକ୍ଷେ କାର୍ଯ୍ୟାଳୟଗୁଡ଼ିକୁ ଡାକି ଉପରୋକ୍ତ ଟେଣ୍ଡର ବିଜ୍ଞପ୍ତିରେ ପ୍ରକାଶିତ କାର୍ଯ୍ୟ ନିମନ୍ତେ ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ ନ କରିବାକୁ ଅନୁରୋଧ କରିଥିଲେ। ତେଣୁ ଏହାକୁ ବିରୋଧ କରି ଠିକାଦାର ଲୋକନାଥ ଜେନା, ଶିଖର ଜେନା, ଜନ୍ମଞ୍ଜୟ ନାଥ, ଅନନ୍ତ କୁମାର ମହାନ୍ତି, ଗୋବିନ୍ଦ ସାହୁ, ସ୍ୱୟମ୍ଭ ପ୍ରସାଦ ଦାସ, ରାଜେନ୍ଦ୍ର ସାହୁ, ସବୀର ସେନାପତି, ଅଭିଳାଷ ଭୂୟାଁ, ଶୁଭେନ୍ଦୁ ପ୍ରଧାନ ପ୍ରମୁଖ ଦିନ 10ଟା ପାଖରୁ ଆମରଣ ଅନଶନରେ ବସିଥିଲେ। ତେବେ ମଧ୍ୟାହ୍ନ 1ଟା ସମୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡା ଆଉ କୌଣସି ଦିନ ଅଫଲାଇନ୍ ଟେଣ୍ଡର ହେବ ନାହିଁ, ସବୁଦିନ ପାଇଁ ଅନଲାଇନ୍ ଟେଣ୍ଡର ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନକାରୀ ଅନଶନରୁ ଉଠିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ।
ଜେନା, ଠିକାଦାର।
ଆଜି ଧାରଣାରେ ବସିଛନ୍ତି ଅମରଣ ଅନଶନ କାହିଁକି?
R&B division 2 Balasore ଅଧୀନରେ ଆଜିକି ଦୀର୍ଘ ବର୍ଷ ହେଲା ବେଆଇନ ଭାବରେ ଟେଣ୍ଡର ପ୍ରକ୍ରିୟା ଚାଲିଛି। 50,000 ଟଙ୍କାରୁ ଆକଳନ ବିଶିଷ୍ଟ କାମରୁ ଅଧିକ ଯେଉଁ ଆକଳନ ରହିଛି, 50,000ରୁ ଅଧିକ, ତା'ର ଅନଲାଇନ୍ ଟେଣ୍ଡର ହେବାର ବ୍ୟବସ୍ଥା ଥିଲାବେଳେ ମାନେ ସବୁବେଳେ ଅଫଲାଇନ୍ ଟେଣ୍ଡର କରୁଛନ୍ତି ଏବଂ କେତେଜଣ ବଛା ବଛା ଠିକାଦାର ଚାରି ପାଞ୍ଚ ଜଣ ଅଛନ୍ତି, ସେମାନଙ୍କ ନାଁରେ ଏଗୁଡ଼ାକ ସବୁ ରେଗୁଲାଇଜ୍ କରୁଛନ୍ତି। ଟେଣ୍ଡରର ଶେଷ ତାରିଖ ଦିନ ଟେଣ୍ଡର ନୋଟିସ୍ଟାକୁ ଟେଣ୍ଡର ନୋଟିସ୍ ବୋର୍ଡ଼ରେ ମରା ହେଉଛି, ଯେଉଁଟାକି ସବୁ ଠିକାଦାର ଜାଣିପାରୁନାହାନ୍ତି। ଯାହା ବି ହେଉ, 1/10/2021 ତାରିଖରେ ପ୍ରକାଶିତ bid identification number AC R&B Balasore 2 24/2021-22 number 6907 ଟେଣ୍ଡରରେ ନଅଟି କାମ ବାହାରିଥିଲା। ଆମେ ଶେଷ ସମୟରେ ଜାଣି ଟେଣ୍ଡର କିଣିବା ପାଇଁ ଆସିଥିଲୁ, ପେପର କିଣିବା ପାଇଁ ଆସିଥିଲୁ। SDO ମହୋଦୟ ଆମକୁ କୌଣସି ପ୍ରକାରେ ଟେଣ୍ଡର ପେପର ଦେଲେ ନାହିଁ। ସେ କହିଲେ, ଏ ନଅଟି କାମର ପେପର ତୁମେ କିଣ ନାହିଁ ଏବଂ ଆଗକୁ ଆଠଟି କାମ ବାହାରିବ, ତାର ପେପର ମଧ୍ୟ ତୁମେ କିଣିବ ନାହିଁ। ଏହାର 17ଟି ଟୋଟାଲ କାମର ଆକଳନ ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ। ଦାବି ମୋର ହେଉଛି, ଯେଉଁ ଟେଣ୍ଡର ବେଆଇନ ଭାବରେ ଟେଣ୍ଡର ହେଉଛି ତାର ତଦନ୍ତ, ଯେଉଁ ଟେଣ୍ଡର ନୋଟିସ୍ କିଣିବା ପାଇଁ ଆସିଥିଲି, SDO ମହୋଦୟ ଦେଲେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ଏବଂ 50,000ରୁ ଅଧିକ ଯେତିକି ଟଙ୍କାର, ମାନେ 50,000 ଟଙ୍କାରୁ ଅଧିକ କାମର ଟେଣ୍ଡର ଯେତିକି ହେବ, ତାକୁ ସବୁ ଅନଲାଇନ୍ ଟେଣ୍ଡର ହେବ। ଏଇ ଦାବି ନେଇକି ମୁଁ ଆଜି ଆମର ଅନଶନରେ ବସିଛି।
ସାର୍, ଟିକେ ପରିଚୟ ଦେବେ।
ମୁଁ ଅଶୋକ କୁମାର ପଣ୍ଡା, ସହକାରୀ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ସବଡିଭିଜନ, ଜଳେଶ୍ୱର।
ସାର୍, ଆପଣଙ୍କ ଅଫିସ୍ ଆଗରେ ଜଣେ ଠିକାଦାର ଆମରଣ ଅନଶନ ବସିଛନ୍ତି। ତାଙ୍କର କିଛି ଦାବି ରହୁଛି, ଯେଉଁଟାକି ଇ ଟେଣ୍ଡର ପ୍ରକ୍ରିୟା ହେଉନାହିଁ ବା 1 କୋଟି ଟଙ୍କାର ଘୋଟାଲା ହୋଇଛି ବୋଲି ସେ କହୁଛନ୍ତି ଏବଂ ଯେଉଁ ନୋଟିସ୍ ଯେଉଁଟା ଆସୁଛି, ଠିକ୍ ବିଜ୍ଞପ୍ତି ଆସୁଛି, ସେଇଟା ଯେଉଁ ତାରିଖ ତା ଗୋଟେ ଦିନ ଆଗରୁ ଆସୁଛି ଏବଂ ଅପରାହ୍ନ ବା ଅନ୍ତିମ ସମୟରେ ମାରା ହେଉଛି ନୋଟିସ୍ ବୋର୍ଡ଼। ସେ ବିଷୟରେ ସାର୍ କ'ଣ କହିବେ?
ନାଇଁ, ନୋଟିସ୍ ଠିକଣା ସମୟରେ ଆସୁଛି, ଇମେଲରେ ଆସୁଛି ଏବଂ ଠିକଣା ସମୟରେ ନୋଟିସ୍ ବୋର୍ଡ଼ରେ ମରାଯାଉଛି।
ସେ କହୁଛନ୍ତି କିଛି ଠିକାଦାର, ଚାରି ପାଞ୍ଚ ଜଣ ଠିକାଦାର ଛଡ଼ା ଆଉ କାହାକୁ ନାମ ଗଣତି କିଛି ଠିକାଦାର ଅଛନ୍ତି, ସେମାନଙ୍କୁ ଦିଆଯାଉଛି ଆଉ ସେମାନଙ୍କୁ ଦିଆଯାଉନାହିଁ ବୋଲି।
ନାଇଁ, ଟେଣ୍ଡର ପ୍ରକ୍ରିୟାରେ ଡିସାଇଡ଼୍ ହେଉଛି କିଏ କାମ ପାଇବ, କିଏ ନ ପାଇବ। ତେଣୁ
ଟେଣ୍ଡର ପ୍ରକ୍ରିୟା କିଭଳିଆ ଡିସାଇଡ୍ ହୁଏ ସାର୍? ଟେଣ୍ଡର ପକେଇ ସାରିଲା ପରେ ଲୋକ ହେବେ ଡିସାଇଡ୍ ହେବ ନା ଆଗରୁ ଡିସାଇଡ୍ ହେଇଯାଏ ଅମୁକ ଲୋକ ଦିଆଯିବ ଠିକାଦାରକୁ?
ନାଇଁ, ଟେଣ୍ଡର ପ୍ରକ୍ରିୟାଟା ଯାହା ଆପଣଙ୍କର ସେୟା।
ଟେଣ୍ଡର ପାର୍ଟିସିପେଟ୍ କରିସାରିଲା ପରେ it will decided who is the lowest one and accordingly he will assign the work.
ସିଏ ରଖିଛନ୍ତି, କିଛି ଅଭିଯୋଗ ରଖିଛନ୍ତି, ଯେଉଁ କିଛି ଦିନ ପୂର୍ବରୁ ଆସିଥିଲେ, ନଅଟି ଯେଉଁ ରହିଛି ନୋଟିସ୍ ସେଗୁଡ଼ିକୁ ବ୍ୟତୀତ ବାକି ଆହୁରି ସାତଟି ନା କ'ଣ କହୁଥିଲେ, ସେ 13ଟି, ମୋଟ 13ଟି ଯେଉଁ ରହିଛି ଆପଣଙ୍କର କାର୍ଯ୍ୟାଦେଶ, ସେଗୁଡ଼ାକ ସେମାନଙ୍କୁ ବିକ୍ରି ହୋଇନଥିଲା ଫର୍ମ। କ'ଣ କହିବେ ସାର୍?
ବିକ୍ରି ନ ହେଇଥିଲା ତ ଆମେ ସେ ରିଗାର୍ଡ କିଛି କହିପାରିବାନି। ନୋଟିସଟା ଯାହା ବାହାରିବ, ବେଳେବେଳେ ଗୋଟେ ଲେଖା କାମ ବି କୌଣସି ଲୋକ ପକାନ୍ତିନି, ସେମିତି ଯାଏ, ପୁଣି ସେଇଟା ଏଗେନ୍ ରିଟେଣ୍ଡର କରାଯାଏ। ତେଣୁ ଏଇଟା ଆମର ବିଧିବଦ୍ଧ ଦାୟିତ୍ୱ ନୁହେଁ ଯେ ଅମକ କାମ ପାଇଁ କିଏ ଟେଣ୍ଡର ପକାଇବ, କ'ଣ କରିବ। Will ask the contractor and they will come here and they will drop the tender. ସେଇଟା ଆମର କ୍ଷମତା ପରିସରଭୁକ୍ତ ନୁହେଁ।
ନାଇଁ, ତାଙ୍କୁ ମନା କରାହେଇଛି ଯେ 13ଟି ଯେଉଁ ଆସିଛି।
ନାଇଁ, କାହାକୁ ମନା କରାଯାଏ ନାହିଁ।
କାହିଁ, ସେ ତ କିଛି ଦିନ ପୂର୍ବରୁ ଆପଣଙ୍କ ଅଫିସ୍ ଆଗରେ ସେଇ ନୋଟିସ୍।
ନାଇଁ, ସେଭଳି ଡିସ୍ପ୍ୟୁଟ୍ ହେଲା ବୋଲି that tender was cancel.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.